କେରଳକୁ କାମ କରିବାକୁ ଯାଇଥିବା ବାଲେଶ୍ୱରର ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ସେ ହେଉଛନ୍ତି ସୋର ଅଞ୍ଚଳର ଶ୍ରୀଜଙ୍ଗ ଗାଁର ମଧୁସୂଦନ ମଲ୍ଲିକଙ୍କର ପୁଅ ହରିହର ମଲ୍ଲିକ। ଗୋଟେ ମାଛଧରା ଟ୍ରଲରରେ ସେ କାମ କରୁଥିଲେ। କିଛି ଦିନ ହେଲା ତାଙ୍କ ସହିତ କୌଣସି ଯୋଗାଯୋଗ ଆଉ ସମ୍ଭବପର ହୋଇପାରୁନାହିଁ। ଏବେ ସେମାନେ ଗୋଟେ ଭିଡ଼ିଓ ଦେଖିବାକୁ ପାଇଛନ୍ତି ଯେ ଟ୍ରେନ୍ରେ ରେଲୱେ ପୋଲିସ ଜଣେ ଯୁବକଙ୍କୁ ଗୋଇଠା ମାରୁଛି। ଆଉ ଏ ଯୁବକ ଜଣକ ହରିହର ବୋଲି ପରିବାର ଲୋକମାନେ ଏବେ ଦାବି ବି କରୁଛନ୍ତି। ପୁଅକୁ ଉଦ୍ଧାର କରି ତୁରନ୍ତ ଘରକୁ ଫେରାଇ ଆଣିବାକୁ ମା ବାପା ଆକୁଳ କଣ୍ଠରେ ପ୍ରଶାସନକୁ ଏବେ ଗୁହାରି କରିଛନ୍ତି, ନିବେଦନ କରିଛନ୍ତି।
ଯାଇଲା କେରଳରେ ଏରକ ଘଟଣା ହେଇଛି, ହେଇକିରି ଫୋନ୍ ଫାନ୍ ତ ଆଉ କଲାନି। ଆଉ 20 ଦିନ ପରେ ଫୋନ୍ ଆଉ ନାଗିଲାନି କି କଲାନି। ସରକାରକୁ ମୁଁ ଅନୁରୋଧ କରୁଛି, ମୋ ଛୁଆଟାକୁ ଟିକେ ଫେରେଇ ଆଣିକି ଦିଅନ୍ତୁ। ଆଉ କିଛି କହିବି।
ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଏଇ ଯେଉଁ ଭାଇରାଲ ଭିଡ଼ିଓଟି ସାମ୍ନାକୁ ଆସିଛି, ପରିବାର ଲୋକମାନେ କାହିଁକି ଦାବି କରୁଛନ୍ତି ଯେ ସିଏ ହେଉଛି ତାଙ୍କରି ହିଁ ପୁଅ? ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଇଏ ଭିଡ଼ିଓଟି କୋଉଠୁ ଭାଇରାଲ ହେଲା, କେମିତି ପରିବାର ଲୋକମାନେ ୟାକୁ ପାଇଲେ ଏବଂ କାହିଁକି ସେମାନଙ୍କର ସନ୍ଦେହ ଏ ଭିଡ଼ିଓକୁ ନେଇ ବେଶୀ ଘନୀଭୂତ ହେବାର ଲାଗିଛି?
ନିହାତି ଭାବେ ସୁନନ୍ଦନ, ମୁଁ ପ୍ରଥମେ କହିଦେବାକୁ ଚାହେଁ, ଇଏ ହେଉଛି ଖନ୍ତାପଡ଼ା ଥାନାର ଯୋଉ ଶ୍ରୀଜଙ୍ଗ ବୋଲି ଯୋଉ ଗାଁ ଅଛି, ସେଇ ଗାଁରେ ଯୋଉ ହରିହର, ଯାହା କଥା କୁହାଯାଏ, ଯୋଉ ହରିହର, ତାଙ୍କର 45 ବର୍ଷ, ସିଏ ଯାଇଥିଲେ ଦାଦନ ଖଟିବା ପାଇଁ ବାହାରେ ଯୋଉ କେରଳକୁ ଯାଇଥିଲେ। ତ କେରଳକୁ ଯିବା ପରେ ତାଙ୍କ ସାଙ୍ଗସାଥି, ପରିବାର ଲୋକଙ୍କ କଥା କୁହନ୍ତୁ ଯେ ପାଖାପାଖି 20 ଦିନ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ଫୋନରେ ମଧ୍ୟ ଯୋଗାଯୋଗ କରିଛନ୍ତି। କିନ୍ତୁ 20 ଦିନ ପରେ ଆଉ ତାଙ୍କ ସହିତ କୌଣସି ଭାବେ କିଛି ଯୋଗାଯୋଗ ହେଇପାରିନି। ଯାହାକୁ ତାଙ୍କ ମୋବାଇଲକୁ ବାରମ୍ବାର ପରିବାର ଲୋକ ଯୋଗାଯୋଗ କଲେ, ତାଙ୍କ ସାଙ୍ଗସାଥି ସମସ୍ତେ ଯୋଗାଯୋଗ କରିବା ପରେ ତାଙ୍କ ସୁଇଚ୍ ଅଫ୍ ଆସିଥିଲା। ତାପରେ ତାଙ୍କ ସହିତ ଆଉ କୌଣସି ଯୋଗାଯୋଗ ହେଇପାରିନାହିଁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରିବାର ଲୋକେ ଯାଇ ଖନ୍ତାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କ ଯୋଉ ମିସ୍କେ ଯୋଉ ତାକୁ କୌଣସି ଯୋଗାଯୋଗ ହେଇପାରୁନି, ୟାକୁ ନେଇକି ଗୋଟେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଚୁପଚାପ ବସିଥିଲା। କିନ୍ତୁ ହଠାତ୍ ମାନେ 2 ଦିନ ତଳେ ତାଙ୍କ ଗାଁର ଜଣେ ପିଲା ତ ୟୁଟ୍ୟୁବରେ ଯୋଉ ମାନେ ଭିଡିଓ ସବୁ ଦେଖୁଥିବା ବେଳେ ହଠାତ୍ ତାଙ୍କର ଭିଡିଓଟି ଦେଖିବାକୁ ପାଇଥିଲେ ଯେ ପୋଲିସ ଟ୍ରେନ ଭିତରେ ହରିହରକୁ ଗୋଇଠା ମାରୁଥିଲେ। ହଠାତ୍ ପୁଣି ସେଇ ତାଙ୍କ ଯୋଉ ଗାଁ ଲୋକ, ଗାଁର ଯୋଉ ପିଲା ଯୋଉ ୟୁଟ୍ୟୁବରେ ଦେଖୁଥିଲେ, ତାଙ୍କ ପରିବାର ଲୋକଙ୍କୁ ଆଣିକି ଦେଖେଇଥିଲେ। ଆଜ୍ଞା, ଦେଖିବା ପରେ ତାଙ୍କ ମା, ତାଙ୍କ ବାପା ତାଙ୍କ ପୁଅକୁ ଚିହ୍ନି ଦେଇଥିଲେ, ଇଏ ହଉଛି ହରିହର, ତାଙ୍କ ପୁଅ। ଯାହାକୁ ଚିହ୍ନଟ କରିବା ପରେ ସେ ଯୋଉ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଖନ୍ତାପଡ଼ା ଥାନାକୁ ଯାଇଥିଲେ। ଖନ୍ତାପଡ଼ା ଥାନାକୁ ଯୋଉ ଜଣେଇବା ପରେ ଖନ୍ତାପଡ଼ା ଥାନା ତାଙ୍କ ଅଧିକାରୀ କହିଥିଲେ କି ତମେ ତ ଇଏ ହଉଛି ଯେହେତୁ ରେଲୱେ କେସ୍, ରେଲୱେ ଡିପାର୍ଟମେଣ୍ଟର ଜିନିଷ, ତମେ ରେଲୱେ ଡିପାର୍ଟମେଣ୍ଟକୁ ଯାଅ, ରେଲୱେ ଥାନାକୁ ଯାଅ, ତାଙ୍କୁ ସେଇଠି ହିଁ ଅଭିଯୋଗ କର। ତ ପରବର୍ତ୍ତୀ ଗତକାଲି ସେମାନେ ଯାଇ ତାଙ୍କ ପରିବାର ଲୋକ, ହରିହରଙ୍କର ପରିବାର ଲୋକେ, ଅର୍ଥାତ୍ ତାଙ୍କ ବାପା ଯାଇ ବାଲେଶ୍ୱର ଯିଏ ଜିଆରପି ପୋଲିସରେ ଏଇ କଥା ଯୋଉ ଲିଖିତ ଭାବେ ସିଏ ବି ମଧ୍ୟ ଏଫଆଇଆର ଦେଇଛନ୍ତି। ସୁନନ୍ଦନ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ। ନିରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ପରିବାର ଲୋକମାନେ ଭାଇରାଲ ଭିଡ଼ିଓଟି ଦେଖିବା ପରେ ସେମାନଙ୍କର କୋହ ଆଉ ସେମାନେ ସମ୍ବରଣ କରିପାରୁନାହାନ୍ତି। ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗୁହାରି କରିଛନ୍ତି ତାଙ୍କ ପୁଅକୁ ପ୍ରଶାସନ ଫେରାଇ ଆଣୁ।